ପବିତ୍ର_ଶାମ୍ବ_ଦଶମୀ ତିଥିରେ ମହାଆଡ଼ମ୍ବରରେ ପାଳିତ ହୋଇଛି ସୂର୍ଯ୍ୟଦେବଙ୍କ ପୂଜାବିଧି। ହୋମଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବାରିପଦା ସହରରେ ରଥାରୂଢ଼ ସୂର୍ଯ୍ୟଦେବଙ୍କୁ ମୃଣ୍ମୟ ମୂର୍ତ୍ତିକୁ ପୂଜା କରାଯାଇଛି। ରାଜ୍ୟର ଏହି ଏକମାତ୍ର ସର୍ବପୁରାତନ ସୂର୍ଯ୍ୟ ପୂଜା, ଯାହାକି ବାରିପଦା ବାଘଡ଼ା ରୋଡଠାରେ ଦୀର୍ଘ 59 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ସୂର୍ଯ୍ୟଦେବଙ୍କ ରଥାରୂଢ଼ ପ୍ରତିମୂର୍ତ୍ତିକୁ ଶାମ୍ବ ଦଶମୀ ଅବସରରେ ପୂଜା କଲେ ପୁଣ୍ୟ ମିଳେ ଏବଂ ଦୁରାରୋଗ୍ୟରୁ ଆରୋଗ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସକାଳୁ ବୁଢ଼ାବଳଙ୍ଗ ନଦୀରୁ ଘଟ ଉତ୍ତୋଳନ କରିବା ପରେ ଏକ ବିରାଟ ଶୋଭାଯାତ୍ରା ସୂର୍ଯ୍ୟଦେବଙ୍କ ଘଟ ନିକଟକୁ ଅଣାଯାଇଥିଲା ଏବଂ ଢୋଲ ମାଦଳ ବଜାଇ ମହିଳାମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିବା ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ ହୋଇଥିଲା।
ସବୁଠୁ ବଡ଼ ଠାକୁର ଆମ ସୂର୍ଯ୍ୟ ଠାକୁର। ଆଉ ଆମେ ପ୍ରତିବର୍ଷ ଘର ମଙ୍ଗଳ ପାଇଁ ଠାକୁରଙ୍କୁ ପୂଜା କରିବାକୁ ଆସୁ। ଆଉ ଆମ ଏଠି ଆସି ବହୁତ ଖୁସି ଲାଗୁଛି।
ସୂର୍ଯ୍ୟ ହେଲେ ସକଳ ସୃଷ୍ଟିର ଆଧାର, ତେଣୁ ତାଙ୍କୁ ପୂଜା କରିବାଟା ହିଁ ସବୁଠୁ ବଡ଼ ପୁଣ୍ୟ। ପୂଜା ତ ବଢ଼ିଆ, ବହୁତ ବଢ଼ିଆ ସିଷ୍ଟମେଟିକ୍ ପୂଜା, ବହୁତ ଭଲ। ବେଶୀ ମାନେ ଭିଡ଼ ଯେମିତି ନ ହଉ, ବହୁତ ଭଲ ଭାବରେ ସେମାନେ ପୂଜା କରୁଛନ୍ତି, ବହୁତ ଭଲ ଲାଗୁଛି।
ଆଜି ଶାମ୍ବ ଦଶମୀ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ଶାମ୍ବଙ୍କୁ ପୂଜା କରିଥିଲେ ଶ୍ରୀକୃଷ୍ଣ, ଶାମ୍ବଙ୍କ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ତେଣୁ ଆଜି ଶାମ୍ବ ଦଶମୀ ହିସାବରେ ପୂଜା କରାଯାଏ, ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ।
ପାଇଁ ସୂର୍ଯ୍ୟଙ୍କର ଯାହାର ଯାହା ମନସ୍କାମନା ଥାଏ ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସମସ୍ତେ ନିଜ ରୋଗରୁ ମୁକ୍ତି ପାଇବା ପାଇଁ ଏଇ ସୂର୍ଯ୍ୟଦେବଙ୍କୁ ଉପାସନା କରିଥାନ୍ତି ଏବଂ ଆମେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥାଉ। ପୂଜା କେମିତି ହେବ, ଭକ୍ତମାନେ କେମିତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପୂଜା କରିପାରିବେ, ସେ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଥାଉ।